ପ୍ଲସ୍ ଖବର ହିଁ।
12 ଜଣଙ୍କ ନାଁ ଲେଖିଛି।
ରାଇରଙ୍ଗପୁରଠାରେ ବିଚ୍ଛିନ୍ନାଞ୍ଚଳ ଝାଡ଼ଖଣ୍ଡ ଆଦିବାସୀ ମୂଳବାସୀ ମଞ୍ଚ ତରଫରୁ ଏକ ସ୍ବତନ୍ତ୍ର ବୈଠକ ଅନୁଷ୍ଠିତ। ଆଜି ରାଇରଙ୍ଗପୁରସ୍ଥ ପିସିଏମ୍ କ୍ଲବ କଲ୍ୟାଣ ମଣ୍ଡପଠାରେ ବିଚ୍ଛିନ୍ନାଞ୍ଚଳ ଝାଡ଼ଖଣ୍ଡ ଆଦିବାସୀ ମୂଳବାସୀ ମଞ୍ଚ ତରଫରୁ ଏକ ସ୍ବତନ୍ତ୍ର ବୈଠକ ହେମନ୍ତ କାଲିଆଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରାକ୍ତନ ସାଂସଦ ରାମଚନ୍ଦ୍ର ହାଁସଦା, ଆବାହକ ଜେଏମ୍ଏମ୍ ରାମଚନ୍ଦ୍ର ହେମ୍ବ୍ରମ, ପୂର୍ବତନ ପୂର୍ବ ମୟୂରଭଞ୍ଜ ଜେଏମ୍ଏମ୍ ସମ୍ପାଦକ ସୁନ୍ଦର ମୋହନ ସିଂ, ସୁଧୀର ମହାନ୍ତ, ଗୋପାଳ ମୁର୍ମୁ, ହରିଲାଲ ଟୁଡୁ, ରାମଚନ୍ଦ୍ର ମୁର୍ମୁ, ଦାସମାତ ସୋରେନ, ପଞ୍ଚାନନ ମୁର୍ମୁ, ରଘୁନାଥ ଟୁଡୁ, ରଘୁନାଥ ମୁର୍ମୁ ଓ ସାକିଲ ହାଁସଦା ପ୍ରମୁଖ ଉପସ୍ଥିତ ଥିଲେ। ଅତିଥିଗଣ ଆଗାମୀ 2024 ସାଧାରଣ ନିର୍ବାଚନରେ ବିଚ୍ଛିନ୍ନାଞ୍ଚଳ ଝାଡ଼ଖଣ୍ଡ ଆଦିବାସୀ ମୂଳବାସୀ ମଞ୍ଚ କିଭଳି ସୁଦୃଢ଼ ହେବ ଓ ଆମ ଦଳ କିପରି ଅଧିକ ନେତୃତ୍ୱାଧୀନ କରିପାରିବ, ତାହା ବକ୍ତବ୍ୟ ରଖିଥିଲେ।
ଆମେ ଫାଇଟ୍ କରିପାରିବା, ନହେଲେ
ଉକ୍ତ ବୈଠକରେ ବିଚ୍ଛିନ୍ନାଞ୍ଚଳ ଝାଡ଼ଖଣ୍ଡ ଆଦିବାସୀ ମୂଳବାସୀ ମଞ୍ଚର ବହୁ କାର୍ଯ୍ୟକାରିଣୀ ସଦସ୍ୟ ଯୋଗ ଦେଇଥିଲେ। Bureau report, Odisha plus.
ଇଏର ତେଣୁ ଇକୋନୋମିକାଲି କ'ଣ ହେଲା ନା
ଜେଏମ୍ଏମ୍ର ପୂର୍ବ ମୟୂରଭଞ୍ଜ ଜିଲ୍ଲା ସମ୍ପାଦକ ଥିଲି। ବର୍ତ୍ତମାନ ନୂଆ କମିଟିରେ ମୁଁ ନାହିଁ। ତ ମୁଁ ବର୍ତ୍ତମାନ ରାମଚନ୍ଦ୍ର ଭାଇଙ୍କର ନେତୃତ୍ୱରେ ଯେଉଁ ଆଗାମୀ 24 ନିର୍ବାଚନକୁ ଦୃଷ୍ଟିରେ ରଖି ବିଆର୍ଏସ୍ ଯିବାର ଯେଉଁ ସିଦ୍ଧାନ୍ତ କରିଛନ୍ତି, ଆଉ ବର୍ତ୍ତମାନ ଜେଏମ୍ଏମ୍ର ଯେଉଁ ନେତୃତ୍ୱର କମଜୋରିକୁ ଦେଖି ମୁଁ ବହୁତ ଜଲ୍ଦି ଜେଏମ୍ଏମ୍ରେ ରିଜାଇନ୍ ଦେଇ ରାମଚନ୍ଦ୍ର ଭାଇଙ୍କ ସାଙ୍ଗରେ ମିଶି ଆଗାମୀ ଦିନରେ ଆମେ ବହୁତ ଜଲ୍ଦି ବିଆର୍ଏସ୍ରେ ଜଏନ୍ କରିବାର ସିଦ୍ଧାନ୍ତ ନେଇଛି। ଆଉ ଆମର ମେନଲି ମୟୂରଭଞ୍ଜର ସମସ୍ୟା ନେଇକରି ଯେଉଁ ବିଚ୍ଛିନ୍ନାଞ୍ଚଳ ଆଦିବାସୀ ମୂଳବାସୀ ସଂଗଠନ ଯେଉଁ ବନା ହେଇଛି, ଏଥିରେ ଆମେ ମୟୂରଭଞ୍ଜର ବିକାଶ, ସର୍ବାଙ୍ଗୀନ ବିକାଶ ପାଇଁ ଆମେ ଦୃଢ଼ ଭାବରେ ଲଢ଼ିବୁ ଏବଂ ମୟୂରଭଞ୍ଜର ଭବିଷ୍ୟତ ଉଜ୍ଜଳ କରିବୁ ବୋଲି ଆମେ ମନସ୍ଥ ନେଇଛୁ। ଆଉ ରାଜନୀତି ଭାବରେ ବିଆର୍ଏସ୍ରେ ଆମେ ବହୁତ ଜଲ୍ଦି ଜଏନ୍ କରିବୁ। ଆଉ ଆଶା କରୁଛି ମୟୂରଭଞ୍ଜର ସବୁ ସିଟ୍ରେ ଆଗାମୀ ଦିନରେ କ୍ୟାଣ୍ଡିଡେଟ୍ ଦିଆଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ରାମଚନ୍ଦ୍ର ଭାଇ ଆଣିଛନ୍ତି କେସିଆରଙ୍କଠୁ। ଏହା ହିଁ ମେନ୍ ବୈଠକ ଆଜିର ଉଦ୍ଦେଶ୍ୟ ବା ମୋର ମତାମତ। ଧନ୍ୟବାଦ।
ମୁଁ କିଛି ଦିନ ପୂର୍ବରେ ଜେଏମ୍ଏମ୍ର ଗୋଟେ ସଦସ୍ୟ ଥିଲି, କିନ୍ତୁ ଜେଏମ୍ଏମ୍ର ସଦସ୍ୟତା ପ୍ରାୟ ମୁଁ ଏ ଆଜିକାର ରାମବାବୁଙ୍କର ଯେଉଁ ବିଆର୍ଏସ୍ ଯେଉଁ ଆଗାମୀ ନିର୍ବାଚନ ଲଢ଼ିବା ପାଇଁ ସିଦ୍ଧାନ୍ତ ହେଲା, ସେଇ ଇଏରେ ମୁଁ ପ୍ରାୟ ଅତି ଶୀଘ୍ର ଜେଏମ୍ଏମ୍ର ରିଜାଇନ୍ ଦେଇକରି ବିଆର୍ଏସ୍ରେ ଯୋଗ ଦେଉଛି, ଯେଉଁଥିରେ କି ଆମର ଯେଉଁ ମୟୂରଭଞ୍ଜର ସମସ୍ୟା ଗୁଡ଼ିକ ଜେଏମ୍ଏମ୍ ତରଫରୁ ଆଉ ସମାଧାନର ତ କିଛି ସେମିତି ନେତୃତ୍ୱ ନେଲେ ନାହିଁ। ତେଣୁ କାଳେ ଯଦି ଆମେ ଏଇ ବିଚ୍ଛିନ୍ନାଞ୍ଚଳକୁ ଆମର ରାମପୁର ବରିଷ୍ଠ ଯେଉଁ ରାଜନୀତିକ ସଂଗଠନରେ ଯଦି ମିଶିକି ଆମେ ଯଦି କିଛି ମୟୂରଭଞ୍ଜବାସୀଙ୍କର କିଛି ଯଦି କାର୍ଯ୍ୟ କରିପାରିବୁ, ସେଇ ଆଶାରେ ଆମେ ଆଜିଠୁ ମାନେ ବିଆର୍ଏସ୍ରେ ଯୋଗ ଦେବା ପାଇଁ ମନସ୍ଥ ସିଦ୍ଧାନ୍ତ ନେଇଛୁ।
ଆମେ ରାଇରଙ୍ଗପୁର ପିସିଏମ୍ କଲ୍ୟାଣ ମଣ୍ଡପଠାରେ ବିଚ୍ଛିନ୍ନାଞ୍ଚଳ ଝାଡ଼ଖଣ୍ଡ ଆଦିବାସୀ ମୂଳବାସୀ ମଞ୍ଚ ତରଫରୁ ଏକ ସ୍ୱତନ୍ତ୍ର ବୈଠକ ଆୟୋଜନ କରିଥିଲୁ। ବିଶେଷ ଭାବରେ ଆଗାମୀ ଯେଉଁ ନିର୍ବାଚନ 2024ରେ ଆସୁଛି, ସାଧାରଣ ନିର୍ବାଚନ, ସେଇ ପରିପ୍ରେକ୍ଷୀରେ ଆମର କ'ଣ ପଦକ୍ଷେପ ନେବା ସେଟା ନେଇକି ଆଲୋଚନା କରିବା ପାଇଁ ଆପଣମାନଙ୍କୁ ସୂଚିତ କରିବା ପାଇଁ ଚାହେଁ ଯେ ବିଚ୍ଛିନ୍ନାଞ୍ଚଳ ଝାଡ଼ଖଣ୍ଡ ଆଦିବାସୀ ମୂଳବାସୀ ମଞ୍ଚର ସମସ୍ତ ସଦସ୍ୟ ଗୋଟେ ସମୟରେ ଆମର ଜେଏମ୍ଏମ୍ ସଂଗଠନରେ ଥିଲେ, କିନ୍ତୁ ଜେଏମ୍ଏମ୍ ସଂଗଠନଟାକୁ ସୁଦୃଢ଼ କରିବା ପାଇଁ ଯେଉଁ ପଦକ୍ଷେପ ନେବା ଭିତରେ ଯେହେତୁ ଅପାରଗ ନେତୃତ୍ୱ ସେ ଦଳରେ ଅଛି ଏବଂ ତାଙ୍କୁ ଘେରିକି ରଖିଛନ୍ତି ଧରାଯାଉ ଝାଡ଼ଖଣ୍ଡ ପ୍ରଦେଶରୁ ଆସିଥିବା କିଛି ମୁଷ୍ଟିମେୟ ସ୍ୱାର୍ଥବାଦୀ ନେତା, ତାଙ୍କ ଯୋଗୁଁ ସେ ବିଭ୍ରାନ୍ତ ହେଇକି ବହୁତ ଗୁଡ଼ା ଭୁଲ ପଦକ୍ଷେପ ନେଲେ। ତେଣୁ ସେଇଟା ନେଇକି ତା ପ୍ରତି ଟିକେ ବିତୃଷ୍ଣା ଆସିକି ସମସ୍ତେ ଏଇ ସଂଗଠନରେ ଥିଲେ, ଭାବୁଥିଲେ ଯେ ଝାଡ଼ଖଣ୍ଡ ତତ୍ତ୍ୱଟାକୁ ନେଇକି ଆମେ ଭାଷା ସଂସ୍କୃତିର ଆନ୍ଦୋଳନ ହେଉ କି ଜଳ ଜମି ଜଙ୍ଗଲର ଆନ୍ଦୋଳନ ହେଉ, ଏହି ସଂଗଠନ ମଧ୍ୟରେ ଆମେ କରିବୁ ଏବଂ କରି ଆସିଥିଲେ ମଧ୍ୟ।
କିନ୍ତୁ ଏଇଟା ଯେହେତୁ ଅଣରାଜନୈତିକ ସଂଗଠନ, କେବଳ ଗୋଟେ ଧରାଯାଉ ସାମାଜିକ ସଂଗଠନ, ତେଣୁ ସେଇ ଦୃଷ୍ଟିରୁ ଆଗାମୀ ନିର୍ବାଚନଟା ଲଢ଼ି ହେବନି। ଆମେ ଆଶା କରୁଥିଲୁ ଜେଏମ୍ଏମ୍ର କେନ୍ଦ୍ରୀୟ ନେତୃତ୍ୱ ସେମାନେ ଏଟାକୁ ଉପଲବ୍ଧି କରିକି ଯେ ଏଠି ଗୋଟେ ଆପୋଷ ବୁଝାମଣା କରିକି ଜେଏମ୍ଏମ୍ ସଂଗଠନଟାର ଯଦି ସେମାନେ ଭବିଷ୍ୟତ ଚାହୁଁଛନ୍ତି, ତାହେଲେ ଗୋଟେ ଠିକ୍ ପଦକ୍ଷେପ ନେଇଥାନ୍ତେ। କିନ୍ତୁ ଆମର ଗୁରୁଜୀ ଶିବୁ ସୋରେନ ଆମ ମହାଭାରତର ଧୃତରାଷ୍ଟ୍ରର ଚରିତ୍ର ରଖିଥିବା ଭଳିଆ ଜଣାପଡ଼ୁଛି। ତାଙ୍କର ମାନେ ନିଜ ଯେଉଁ ଝିଅ ପ୍ରତି ଯେଉଁ ଅତିଶୟ ଯେଉଁ ସ୍ନେହ ମମତା ଯୋଗୁଁ ସେ ଅନ୍ଧ ହୋଇଯାଇଛନ୍ତି ଏବଂ ଏ ସଂଗଠନଟାକୁ ଗୋଟେ ପ୍ରକାର ବୁଡ଼େଇ ଦେଲା ଭଳିଆ ପଦକ୍ଷେପ ନେଉଥିଲେ ମଧ୍ୟ ତାର ସମାଧାନ ପାଇଁ କିଛି ବାଟ ବାହାର କରୁନାହାନ୍ତି। ଯଦିଓ ଧରାଯାଉ ଅନ୍ୟାନ୍ୟ କେନ୍ଦ୍ରୀୟ ନେତୃତ୍ୱ ଚମ୍ପାଇ ସୋରେନ ସହିତ ଅନ୍ୟମାନେ ଏଇଟା ନେଇକି ଅବଗତ ହୋଇଛନ୍ତି ଯେ ସେ କିଛି କରିପାରିବନି, କିନ୍ତୁ ଶିବୁ ସୋରେନର ଝିଅ ଯୋଗୁଁ ସେମାନେ ମଧ୍ୟ ଇଣ୍ଟରଫେୟାର କରିପାରୁନାହାନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ଆଜି ଆମେ ସିଦ୍ଧାନ୍ତ ନେଲୁ ନାଇଁ, ଆମର ଆଗାମୀ ନିର୍ବାଚନଟାକୁ ନୂଆ ଭାବରେ ଯେଉଁଟା ଆମର ଲଞ୍ଚ ହେଇଛି ଭାରତ ରାଷ୍ଟ୍ର ସମିତି, ଆମର ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ନେତୃତ୍ୱରେ, ତ ସେଇ ଦଳ ମାଧ୍ୟମରେ ହିଁ ଏଠି ସଂଗଠନ କରିକି ଆଗାମୀ ନିର୍ବାଚନଟାକୁ ଲଢ଼ିବୁ। କିନ୍ତୁ ତା ସହିତ ଆମର ଏଇ ଯେଉଁ ସାମାଜିକ ସଂଗଠନ ଅଛି ଝାଡ଼ଖଣ୍ଡ ନାମରେ, ବିଚ୍ଛିନ୍ନାଞ୍ଚଳ ଝାଡ଼ଖଣ୍ଡ ଆଦିବାସୀ ମୂଳବାସୀ ମଞ୍ଚ, ସେଇଟା ମଧ୍ୟ କଣ୍ଟିନ୍ୟୁ କରିବ। ସେଟାର ମଧ୍ୟ ରାଜ୍ୟସ୍ତରୀୟ ଅଧିବେଶନ ହେଇକି ତାର ମଧ୍ୟ କର୍ମକର୍ତ୍ତା ହେବ ଏବଂ ସେଟା ନେଇକି ଆମର କେସିଆରଙ୍କର ସ୍ୱୀକୃତି ମଧ୍ୟ ଅଛି, କାରଣ ମୁଁ ନିଜେ ପ୍ରତ୍ୟକ୍ଷରେ ତାଙ୍କ ସହିତ ଯାଇକି କଥାବାର୍ତ୍ତା ହେଇଥିଲି। ତେଣୁ ଆଜି ଆମର ଏଇ ମଞ୍ଚ ତଳେ ଥିବା ସମସ୍ତ ଜେଏମ୍ଏମ୍ ନେତାମାନେ ଜେଏମ୍ଏମ୍ ଦଳରୁ ସାମୂହିକ ଇସ୍ତଫା ଦେଉଛନ୍ତି ଏବଂ ଇସ୍ତଫା ଦେବା ସଙ୍ଗେ ସଙ୍ଗେ ଆଗାମୀ ଦିନରେ ବିଆର୍ଏସ୍ରେ ଜଏନ୍ କରିବେ। ଏଇଟା ଗୋଟେ ଜିନିଷ ହେଲା। ଏବଂ ଆଉ ଦ୍ୱିତୀୟ ଜିନିଷଟା ହେଉଛି, ମୁଁ ସୂଚିତ କରିବା ପାଇଁ ଚାହେଁ ଯେ ଗତକାଲି ବିଜେଡ଼ି ଆମର ମୟୂରଭଞ୍ଜରେ ରେଳବାଇକୁ ଅବହେଳା ହେଇଥିବା ନେଇ ଗୋଟେ ଅଭିଯୋଗ ଆଣିକି ସେମାନେ ଆମର ବିଭିନ୍ନ ଜାଗାରେ, ବାରିପଦାରେ, ରାଇରଙ୍ଗପୁରରେ, କରଞ୍ଜିଆରେ, ଉଦଳାରେ ସେମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କିନ୍ତୁ ମୁଁ 2018 ମସିହାରେ ଯେତେବେଳେ ସାଂସଦ ଥିଲି, ଜେଲରେ ଥିଲି, ସେହି ସମୟରେ ମୁଖ୍ୟମନ୍ତ୍ରୀ ଯେଉଁ ଲିଷ୍ଟଟା ପଠାଇଥିଲେ କେନ୍ଦ୍ର ସରକାରକୁ, ସେଥିରେ ମୟୂରଭଞ୍ଜର କୌଣସି ପ୍ରୋଜେକ୍ଟର ନାଁ ନଥିଲା, ଯେଉଁଟା ଦାବି ଆକାରରେ ସେ ପଠାଇଥିଲେ। ମୁଁ ସେତେବେଳେ ଯେଉଁ ବିଜେଡ଼ି ନେତା ଆମର ଉପବାଚସ୍ପତି ଇତ୍ୟାଦିମାନଙ୍କୁ ଫୋନ୍ କରିକି, ଜେଲ୍ ଭିତରୁ ଫୋନ୍ କରିକି କହିଲି, ତୁମେ ଚିଫ୍ ମିନିଷ୍ଟର ପାଖକୁ ଯାଇକି ଏଇ ପ୍ରୋଜେକ୍ଟ ଗୁଡ଼ାକ, ମୟୂରଭଞ୍ଜର ଅନନ୍ୟ ଦୁଇଟା ପ୍ରୋଜେକ୍ଟ, ମାନେ ବାଦାମପାହାଡ଼ରୁ କେଉଁଝର, ଆଉ ଗୋଟେ ହେଉଛି ବାଙ୍ଗରିପୋଷି ଗୋରୁମହିଷାଳି, ଏଇ ପ୍ରୋଜେକ୍ଟଟାକୁ କେମିତି ତାକୁ ସ୍ଥାନିତ କରିବା ପାଇଁ ଅନୁରୋଧ କର। କିଛି ହେଲାନି। ଜେଲ୍ ଭିତରୁ ବାହାରିଲି, ମୁଁ ଦେଖିଲି ଚାରିଟା ପ୍ରୋଜେକ୍ଟ ଆମ କେବିକେ ଅଞ୍ଚଳର ଚାରିଟା ପ୍ରୋଜେକ୍ଟ, ପାଞ୍ଚଟା ପ୍ରୋଜେକ୍ଟ ପାଇଁ ଆମ ରାଜ୍ୟ ସରକାର ଗୋଟେ କ୍ୟାବିନେଟ୍ ଡିସିସନ୍ ନେଲେ ଯେ ତା ପାଇଁ ଜମି ସେମାନେ ଫ୍ରିରେ ଯୋଗାଇ ଦେବେ। ଏଟାର ଯେହେତୁ ROR, rate of ରିଟର୍ଣ୍ଣଟା ବହୁତ କମ୍ ଥିଲା, ତେଣୁ ପ୍ରୋଜେକ୍ଟଟା ଫିଜିବୁଲ୍ ହେଇପାରୁନଥିଲା। ଯଦି ରାଜ୍ୟ ସରକାର ଧରାଯାଉ ସେତେବେଳେ ଫ୍ରି ଅଫ୍ କଷ୍ଟରେ ଯଦି ସେ ଜମି ଯୋଗାଇଥାନ୍ତେ, ସେତେବେଳେ ମଧ୍ୟ ଏଇ ପ୍ରୋଜେକ୍ଟ ଗୁଡ଼ା ହେଇପାରିଥାନ୍ତା। ସେଇଟା କିନ୍ତୁ କରିନଥିଲେ। ମୁଁ ଯାଇକି ଚିଫ୍ ମିନିଷ୍ଟର ପାଖରେ ସ୍ୱତନ୍ତ୍ର ଫେରା ଦେଲି, ଅନୁରୋଧ କଲି, ଚିଠି କଲି, ତଥାପି କିଛି ହେଲା ନାହିଁ। ତାଙ୍କର ମୋ କଥାଟା ତାଙ୍କୁ କର୍ଣ୍ଣପାତ କଲେ ନାହିଁ। ତେଣୁ ଅତୀତଟାକୁ ଯଦି ଦେଖିବା, ତାହେଲେ ବିଜେଡ଼ି ହିଁ ଏଠାକାର ରେଳବାଇର ବିକାଶ ପାଇଁ ମାନେ ମୋଟାମୋଟି ଅବହେଳା କରୁଛି। କିନ୍ତୁ ବର୍ତ୍ତମାନ ଆମର ମହାମହିମ ରାଷ୍ଟ୍ରପତିର ପଦକ୍ଷେପ ହେଉ କିମ୍ବା ଅନ୍ୟମାନଙ୍କର ପଦକ୍ଷେପ ଯୋଗୁଁ ଏଠି ବର୍ତ୍ତମାନ ଫାଇନାଲ ଲୋକେସନ୍ ସର୍ଭେଟା ଅଲରେଡ଼ି ହେଇସାରିଛି ଏବଂ DPR ମଧ୍ୟ ବନା ହେଇସାରିଲାଣି ଏବଂ ଆଗାମୀ ଦିନରେ ଏଟାର ଧରାଯାଉ ଏଇ ଦୁଇଟା ରେଳପଥର ବିକାଶ ପାଇଁ ଗୋଟେ ରାସ୍ତା ଫିଟି ଯାଇଛି। ଏଇଟା ଜାଣିଲା ପରେ କାଳେ ତାଙ୍କ ରାଜନୀତିକ ଭାବରେ କ୍ରେଡ଼ିଟ୍ ଅନ୍ୟ ଦଳକୁ ପଳେଇବ, ସେଥିପାଇଁ ଛାନିଆ ହେଇକି ବର୍ତ୍ତମାନ ବିଜେଡ଼ି ଏଇଟା କେବଳ ନାଟକ କରୁଛି, କୁମ୍ଭୀର କାନ୍ଦଣା କରୁଛି କିମ୍ବା ଆମର ଔଷଧ ବିକଳରେ ତାଟିଆ କାମୁଡ଼ିଲା ଭଳିଆ ହେଉଛି। ତେଣୁ ଏଇଟାକୁ ମଧ୍ୟ ଆମେ ଆଜି ଆମର ଯେଉଁ ବିଚ୍ଛିନ୍ନାଞ୍ଚଳ ଝାଡ଼ଖଣ୍ଡ ଆଦିବାସୀ ମୂଳବାସୀ ମଞ୍ଚର ବୈଠକରେ ନିନ୍ଦା କରୁଛୁ। ବିଜେଡ଼ିର ଏଇଭଳିଆ ଧରାଯାଉ ଲୋକଙ୍କୁ ଭୁଆଁ ବୁଲେଇବାର ପଦକ୍ଷେପଟାକୁ ଆମେ ନିନ୍ଦା କରୁଛୁ।
Trostel Lubricants and Grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trostel, the original lubricants and grease.